ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଏକ ନ୍ୟୁ ସେସନ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ସେସନ୍ ଆମେ ଦେଖିବା, ଆଜି ଯେଉଁ ଆପଣମାନଙ୍କର OSSC CGL mens exam ଥିଲା, ଯେଉଁଥିରେ first paper, paper 1 language paper Odia ଆଉ ଇଂଲିଶ ଥିଲା, ଯେଉଁଟା 10ଟାରୁ 12ଟା ଆପଣଙ୍କର ଥିଲା। ତ ସେ ପେପର ଆପଣଙ୍କର ସରିଯାଇଛି। ତ ସେ ଲାଙ୍ଗୁଏଜ୍ ପେପର ଆମେ ଆନାଲିସିସ୍ କରିବା, କେମିତି କ'ଣ କୋଶ୍ଚିନ୍ ଆସିଥିଲା, କୋଶ୍ଚିନ୍ର ଲେଭେଲ୍ ଅଫ୍ ଡିଫିକଲ୍ଟି କ'ଣ ଥିଲା, ଆଉ ଏ ପେପରକୁ ଷ୍ଟୁଡେଣ୍ଟସ୍ ମାନେ କେମିତି କ'ଣ ଫିଡ଼ବ୍ୟାକ୍ ଦେଇଛନ୍ତି, ଡିଟେଲରେ ମୁଁ ଆପଣଙ୍କ ସହିତ ସେୟାର କରିବି। ବାସ୍, ଆପଣଙ୍କୁ ସେସନ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଯେଉଁମାନେ ସେସନ୍କୁ କମ୍ପ୍ଲିଟ୍ ଦେଖିବେ, ସେମାନେ ସବୁକିଛି ଜାଣିପାରିବେ। ଆଉ ଯେଉଁମାନେ ମାନେ ନେକ୍ସଟ ଇୟର୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ତ ନିହାତି ଜାଣିବା ଦରକାର କି CGL ମେନ୍ସରେ କୋଶ୍ଚିନ୍ର ଲେଭେଲ୍ କ'ଣ ରହୁଛି, କେମିତି କ'ଣ ଲାଙ୍ଗୁଏଜ୍ ପେପର ଆସୁଛି। ଆପରେ ଯେଉଁ 3ଟାରୁ 4:30 ଆପଣଙ୍କର GS paper ହେବ, 1.5 ଦେଢ଼ ଘଣ୍ଟା ହେବ, 3ଟାରୁ 4:30। 4:30 ପରେ 5ଟା 6ଟା ବେଳକୁ ଆମେ ଆର ମଧ୍ୟ ଗୋଟେ ରିଭ୍ୟୁ ନେଇ ଆସିବା, କେମିତି କ'ଣ କୋଶ୍ଚିନ୍ ଆସିଥିଲା ଆଉ କୋଶ୍ଚିନ୍ର ଲେଭେଲ୍ କେମିତି କ'ଣ ଥିଲା। ଠିକ୍ ଅଛି? କାହିଁକିନା ପ୍ରଥମ ଥର ପାଇଁ ଆପଣଙ୍କର CGL ମେନ୍ସଟା ଅନଲାଇନ୍ ମୁଡ଼୍ରେ ହେଉଛି ଆଉ TCS conduct କରୁଛି। ତ ସେଇ ଅନୁସାରେ ଆପଣ ଦେଖିବାକୁ ଗଲେ ଲାଷ୍ଟ ଟାଇମ୍ ତୁଳନାରେ CGL mens question paper ପୁରା ଇଜି, ବହୁତ ଇଜି। ସମସ୍ତେ କହିବା କଥା କି ସମସ୍ତେ ପ୍ରାୟ 90+ ଆଟେମ୍ପ୍ଟ କରୁଛନ୍ତି। ଯେହେତୁ CGL mens student, ତ ସମସ୍ତେ ଓଭରାଲି ସବୁ ପଢ଼ିଛନ୍ତି, ତ ପୁରା ସମସ୍ତେ 90+ ଆଟେମ୍ପ୍ଟ କରୁଛନ୍ତି। ଗୁଡ୍ ଆଟେମ୍ପ୍ଟ। ଆପଣ 85+ ଯଦି ୱିଥ୍ ଆକୁରେସି, 85 ଖଣ୍ଡେ ଯଦି ୱିଥ୍ ଆକୁରେସି ଆପଣ ମାରୁଛନ୍ତି, ତାମାନେ ଏଇଟା ବହୁତ ଭଲ ଆଟେମ୍ପ୍ଟ ଆପଣଙ୍କର କହିପାରିବା। ଆଉ ଏଗୁଡ଼ା ସବୁ ମୁଁ ଅନରିଜର୍ଭ କାଟାଗୋରୀ ପାଇଁ କହୁଛି। ଆପଣ ଯଦି ରିଜର୍ଭ କାଟାଗୋରୀ ଅଛନ୍ତି, ଆପଣ କିଛି ଭାବି ମାନେ ଭୟଭୀତ ହେବାର ନାହିଁ। ଅନରିଜର୍ଭ କାଟାଗୋରୀ ଯେଉଁମାନେ, ସମସ୍ତେ ସେ 85 90 ଆରାଉଣ୍ଡ ସମସ୍ତେ କରିକି ଆସୁଛନ୍ତି। କୋଶ୍ଚିନ୍ 8 10ଟିକୁ ଛାଡ଼ିକି ଦେଲେ ସବୁ ପ୍ରାୟ କୋଶ୍ଚିନ୍ ଇଜି। ଆପଣ ମାନେ ପିଲାମାନେ କହୁଛନ୍ତି କି ସମସ୍ତେ ଇଜି କୋଶ୍ଚିନ୍ ଥିଲା, ଲାଇକ୍ RI ଭଳି। ଆର୍ଆଇରେ ଯେମିତି କୋଶ୍ଚିନ୍ ପଚରାଇଥିଲା, ଆର୍ଆଇର ଯେମିତି ଓଡ଼ିଆ କୋଶ୍ଚିନ୍ ଆସେ, ସେମିତି ଏଥର ଓଡ଼ିଆ କୋଶ୍ଚିନ୍ ଆସିଛି। ଓଡ଼ିଆ ଇଂଲିଶ କୋଶ୍ଚିନ୍ ସେଇଭଳି ପୁରା RI ଭଳି ଆସିଛି। ଆଉ ସମାସ ନାହିଁ, କାରକ ନାହିଁ, ବିଭକ୍ତି ନାହିଁ, ସନ୍ଧି ନାହିଁ, କୃଦନ୍ତ ନାହିଁ, ତଦ୍ଧିତ ନାହିଁ, ଉପସର୍ଗ ନାହିଁ, ଛନ୍ଦ ଅଳଙ୍କାର ନାହିଁ, ଅଶୁଦ୍ଧି ସଂଶୋଧନ ନାହିଁ, ବାକ୍ୟର ଯେଉଁ ଶ୍ରେଣୀ ବିଭାଗ, ସରଳ, ଜଟିଳ, ଯୌଗିକ, ଏଗୁଡ଼ା ସବୁ ନାହିଁ। ଆଉ ଖଣ୍ଡ ବାକ୍ୟ, ଉପବାକ୍ୟ ଏଗୁଡ଼ା କିଛି ନାହିଁ। ଉଦ୍ଦେଶ୍ୟ ବିଧେୟ ନାହିଁ, ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା, ଯେଉଁ ମାତ୍ରା, ଫଳା, ଯୁକ୍ତାକ୍ଷର, ଏଗୁଡ଼ା କିଛି ବି ନାହିଁ। ତାମାନେ ଆପଣ ଦେଖନ୍ତୁ, ପୁରା completely change. Last time CGL ମେନ୍ସରେ ଯେଉଁ ଓଡ଼ିଆର ଯେଉଁ ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ଆସୁଥିଲା, ଆପଣ ଦେଖିବେ ଯେଉଁ 50 ମାର୍କର କୋଶ୍ଚିନ୍ ପଚରାଉଥିଲା, ସେଇ ପେପରରେ 30 ମାର୍କ ଆଣିବା ମଧ୍ୟ ଡିଫିକଲ୍ଟ ହେଇଯାଉଥିଲା। 50 ମାର୍କ ଯେଉଁ ଆଗରୁ କୋଶ୍ଚିନ୍ ଆସୁଥିଲା, 30 35 ଆଣିବା ଡିଫିକଲ୍ଟ ହେଇଯାଉଥିଲା। ବଟ୍ ଆଜି ଯେଉଁ କୋଶ୍ଚିନ୍ ଆସିଛି, 50 ମାର୍କର ଓଡ଼ିଆ ପେପର ଆସିଛି, ମାନେ ମୁଁ ତ ଭାବୁଛି ସମସ୍ତେ 40+ ଆରାମସେ ଆଣିପାରିବେ, ଯଦି ଏତେ ଇଜି ଥିଲା। ଯେଉଁମାନେ କହୁଛନ୍ତି କି ଯେମିତି ଆର୍ଆଇରେ ଚାରି ପାଞ୍ଚଟା ଟପିକ୍ରୁ ବାରମ୍ବାର କୋଶ୍ଚିନ୍ ଆସେ, ଯେମିତିକି ଆପଣ କହିପାରିବେ ଶବ୍ଦରେ ତତ୍ସମ ତଦ୍ଭବ। ହଁ, ଏଇଟା ପିଲାମାନଙ୍କର ଭୁଲ ହୁଏ। ଏ ଯେଉଁ ତତ୍ସମ ତଦ୍ଭବ, ଦେଶଜ ବୈଦେଶିକ, ଏଇଥିରୁ ଚାରି ପାଞ୍ଚଟି କୋଶ୍ଚିନ୍ ପଚାରିଛନ୍ତି। ମାନେ ତାଙ୍କୁ ଆଉ ଟପିକ୍ ମିଳିଲାନି। ଏ ଶବ୍ଦ ତତ୍ସମ ତଦ୍ଭବ, ଦେଶ ବୈଦେଶିକରୁ କୋଶ୍ଚିନ୍, ଆଉ ରୂଢ଼ି ଲୋକବାଣୀରୁ ତିନି ଚାରିଟି କୋଶ୍ଚିନ୍, ଆଉ ବିଶେଷ୍ୟ ବିଶେଷଣ, ଆଉ ଯେଉଁ କେଉଁଟା କ୍ରିୟାଜ ବିଶେଷଣ, ଏ ଭିତରୁ କେଉଁଟା କ୍ରିୟା ବିଶେଷଣ, ଏ ଭିତରୁ ଚିହ୍ନଟ କର, ଏଗୁଡ଼ା କୋଶ୍ଚିନ୍ ଆସିଛି। ଆଉ ଟ୍ରାନ୍ସଲେସନ୍ ଓଡ଼ିଆରୁ ଇଂଲିଶ, ଇଂଲିଶରୁ ଓଡ଼ିଆ, କେବଳ ଏଇ ଓଡ଼ିଆ ସେକ୍ସନରେ ଯେଉଁ 50 ମାର୍କର କୋଶ୍ଚିନ୍ ଆସିଛି, ଏଇଥିରେ ଓଡ଼ିଆରୁ ଇଂଲିଶ ଆଉ ଇଂଲିଶରୁ ଓଡ଼ିଆ, ଏଇ ଭିତରୁ 8ରୁ 10 କୋଶ୍ଚିନ୍, ମାନେ 10ଟା ଖାଲି ଟ୍ରାନ୍ସଲେସନ୍। ଭାବୁଛନ୍ତି ତ ସେମାନେ ଏଠି କ'ଣ ନଲେଜ ଆଉ ଟେଷ୍ଟ କରୁନାହାନ୍ତି? ମୋତେ ଲାଗୁଛି କେବଳ କିଏ ସିଲେକ୍ସନ୍ ହେବେ, କ'ଣ ହେବେ ସେଗୁଡ଼ା। ଯଦି ନଲେଜ ଟେଷ୍ଟ କରନ୍ତି, ଯେମିତି ପୂର୍ବରୁ କୋଶ୍ଚିନ୍ ଆସୁଥିଲା ସମାସ, ଓଡ଼ିଆର ଆକ୍ଚୁଆଲି ଓଡ଼ିଆ ନଲେଜ ମାନେ ସମାସ, କାରକ, ସନ୍ଧି, ବିଭକ୍ତି, କୃଦନ୍ତ, ତଦ୍ଧିତ, ଏଗୁଡ଼ା କିଛି ନାହିଁ। ବାକ୍ୟର ବି ନାହିଁ। ମାନେ ଓଡ଼ିଆ ଗ୍ରାମାରର ସେତିକି ମାନେ କୋଶ୍ଚିନ୍ ଇମ୍ପୋର୍ଟାନ୍ସ ନାହିଁ। କେବଳ ସେ ରୂଢ଼ି ଲୋକବାଣୀ ଜାଣିଛନ୍ତି, ଆଉ ବିଶେଷ ବିଶେଷଣ, ଆଉ ଟ୍ରାନ୍ସଲେସନ୍, ଆଉ ପ୍ରତିଶବ୍ଦ ବିପରୀତ, ଏଗୁଡ଼ା ସବୁ ତ ଆସୁଥିଲା ପୂର୍ବରୁ RI ଏକ୍ଜାମ୍ରେ, ପୂର୍ବ ଯେଉଁ ଅନଲାଇନ୍ TCS ଏକ୍ଜାମ୍ରେ। ତାମାନେ ଏଠି ଆଉ CGL ମେନ୍ସର ଭ୍ୟାଲୁ କ'ଣ ରହିଲା? ଏଠି ଯେଉଁମାନେ ମାନେ ସେପାରେଟଲି CGL mens ପାଇଁ ପ୍ରିପାରେସନ୍ କରୁଥିଲେ ଆଉ ଏ ଟପିକ୍କୁ ସବୁ ଭଲ ଭାବରେ ପ୍ରିପେୟାର ହେଇକି ଯାଇଥିଲେ, କ'ଣ ଏଠି ଭ୍ୟାଲୁ ରହିଲା? ଆପଣ ଟିକେ କୁହନ୍ତୁ। ଯେଉଁ ବି ମାନେ କମିଶନ ଯିଏ ବି ଏକ୍ଜାମ୍ କରାଉଛନ୍ତି, OSSC ଯିଏ OSSCର ଚେୟାରମ୍ୟାନ୍, ଆଟଲିଷ୍ଟ ଟିକେ ଟିଚର୍ସ ତ ସିଲାବସ୍ ଦେଇଦେଲେ କି ଓଡ଼ିଆ ଅଛି, ଇଂଲିଶ ଅଛି, 100 ମାର୍କ ବାସ୍। ସେ ତାର କୋଶ୍ଚିନ୍ ଯେମିତି ପଚାରିଲା, ଟିକେ ତ କହିବାର ଅଛି କି ଓଡ଼ିଆରେ ମାନେ ଟିକେ ଇନଡେପ୍ଥ କୋଶ୍ଚିନ୍ ମାନେ ପଚାରିବେ କି ଓଡ଼ିଆ ଲାଙ୍ଗୁଏଜ୍ ପେପର ଏମିତି ପଚାରିବେ। ନାହିଁ, କିଛି ବି କହିନାହାନ୍ତି। କେବଳ ସିଲାବସ୍ ଧରେଇ ଦେଇଛନ୍ତି, ବାସ୍, ସିଏ ତାଙ୍କ ହିସାବରେ କୋଶ୍ଚିନ୍ କରିଛନ୍ତି। ହଁ, ମୁଁ ମାନୁଛି ଏମାନେ ତ କୋଶ୍ଚିନ୍ ଦେବେନି, ବଟ୍ ଆଟଲିଷ୍ଟ ତ କହିପାରିବେ କି କୋଶ୍ଚିନ୍ ଲେଭେଲ୍ ଇଜି ରଖିବେ କି ମୋଡରେଟ୍ ରଖିବେ, CGL mens ଲେଭେଲ୍ର ଟିକେ ଓଡ଼ିଆ ପଚାରିବେ କି ଏତେ ଇଜି ବି ପଚାରିବେନି। ଦେଖନ୍ତୁ, ପ୍ୟାସେଜ୍ରୁ ଦୁଇଟା କୋଶ୍ଚିନ୍, ମାନେ ଦୁଇଟା ଆସିଛି, 5 ମାର୍କର ଗୋଟେ ପ୍ୟାସେଜ୍, ଦୁଇଟାକୁ ଆପଣ କହିପାରିବେ ଏକ ଏକ ମାର୍କିଆ ପାଞ୍ଚଟା ଗୋଟେ ପ୍ୟାସେଜ୍, ଆଉ ଗୋଟେ ପାଞ୍ଚଟା ଗୋଟେ ପ୍ୟାସେଜ୍, ତ 10 ମାର୍କ ଆପଣ ପ୍ୟାସେଜ୍ରୁ ଫୁଲ୍ ଫୁଲ୍ ପାଇଲେ। ପ୍ରତିଶବ୍ଦ ବିପରୀତ ଶବ୍ଦରୁ କୋଶ୍ଚିନ୍ ଆସୁଛି। ଯେମିତି ଦେଖନ୍ତୁ, ଗ୍ରୀଷ୍ମ ଋତୁରେ ଡ୍ୟାସ୍, ଏଇଟା ସୂର୍ଯ୍ୟ ନାହିଁ, ଏ ସୂର୍ଯ୍ୟଟା ଡ୍ୟାସ୍ ତଳେ ରହିବ, ଡ୍ୟାସ୍ର ପ୍ରଖରତା ଅଧିକ ରହେ। ଏଠି କିଏ ନ ଜାଣିବ ସୂର୍ଯ୍ୟ? ଏଗୁଡ଼ା କୋଶ୍ଚିନ୍ ହେଲା। ଆଉ କ'ଣ କହିବି? ଆଉ କିଛି କୋଶ୍ଚିନ୍ ଆପଣଙ୍କୁ ଯଦି ଦେଖେଇବି, ବୀଣା କବିତା ଶବ୍ଦ କ'ଣ, ଏଇଟା କେଉଁଠି କୋଶ୍ଚିନ୍ ଆସିଛି। ଏଇଟା ମାର୍ଦ୍ଧକର କ'ଣ ବିପରୀତ ଶବ୍ଦ ପଚାରିଥିଲା, ସରି, ମାର୍ଦ୍ଧକ ନୁହେଁ, ଏଇଟା ମାର୍ଦ୍ଧବର କ'ଣ ପଚାରିଥିଲା, ମାର୍ଦ୍ଧବର। ଆଉ ଅବ୍ୟୟରୁ ପଚାରିଥିଲା ଯଥା ତଥା କେଉଁ ଅବ୍ୟୟ। ଆଉ ଗୋଟେ କ'ଣ ଗୋଟେ କୋଶ୍ଚିନ୍ ପଚାରିଥିଲା, ଆଲୋ ସଖୀ କ'ଣ ଆପଣା ମହତ ଅପୟ ରଖି, ଆଲୋଟା କ'ଣ ହେବ?
ଆଲୋଟା ତଳେ ଗାର ପଡ଼ିଥିଲା, ତ ଆଲୋଟା କ'ଣ ହେବ, ଏମିତି କିଛିଟା କୋଶ୍ଚିନ୍ ଥିଲା। ନହେଲେ ପ୍ରାୟ ଟ୍ରାନ୍ସଲେସନ୍ ଇଜି ଥିଲା ପିଲାମାନେ କହିବା କଥା, ଆଉ ଓଭରାଲି ପ୍ୟାସେଜ୍ ବି ଇଜି ଥିଲା, ଆଉ ସବୁ କିଛି ବିଶେଷ ରୂଢ଼ି ଏଗୁଡ଼ା ସବୁ ଇଜି ଥିଲା। ତତ୍ସମ ତଦ୍ଭବରେ ଚିହ୍ନଟ କର, କେଉଁଟା ତତ୍ସମ ଶବ୍ଦ, କେଉଁଟା ତଦ୍ଭବ ଶବ୍ଦ। ପିଲାମାନେ ମଧ୍ୟ ଲାଷ୍ଟକୁ ସେୟାର କରିଛନ୍ତି, ମୁଁ ଦେଖେଇବି ଆପଣଙ୍କୁ କିଛିଟା କୋଶ୍ଚିନ୍। ଆଉ ଇଂଲିଶ ଯଦି ଆମେ ଦେଖିବା, ସିମିଲାରଲି ଆର୍ଆଇରେ ଯେମିତି ଇଂଲିଶ ଆସୁଥିଲା ପୁରା ଇଜି ପ୍ୟାଟର୍ନ। ସିମିଲାରଲି ପ୍ୟାସେଜ୍ ଯେଉଁ କମ୍ପ୍ରେନ୍ସନ୍, ଦୁଇଟା କମ୍ପ୍ରେନ୍ସନ୍ 10 ମାର୍କର କୋଶ୍ଚିନ୍ ଆସିଥିଲା। କ୍ଲୋଜ୍ ଟେଷ୍ଟରୁ 5 ମାର୍କର ଆସିଥିଲା, କ୍ଲୋଜ୍ ଟେଷ୍ଟ 5 ମାର୍କ, ଆଉ ଡାଇରେକ୍ଟ ଇନଡାଇରେକ୍ଟ ପାସିଭରୁ 6 ମାର୍କ, ଯେଉଁଟା ଏକ୍ସପେକ୍ଟ କରିବେ କି ସବୁବେଳେ ଏଥିରୁ କୋଶ୍ଚିନ୍ ଆସେ। ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ କୋଶ୍ଚିନ୍ ଆସିଥିଲା, ଇଡ଼ିୟମ୍ ଫ୍ରେଜେସ୍ରୁ କୋଶ୍ଚିନ୍ ଆସିଥିଲା ତିନିଟା, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ତିନିଟା, ମିସ୍ ସ୍ପେଲ୍ଡ ଯେଉଁ ସ୍ପେଲିଂ ପଚାରିଥିଲା, ୱାର୍ଡ଼ର ସ୍ପେଲିଂ କେଉଁଟା ଠିକ୍ ଅଛି, ଆଉ ସିନୋନିମ୍ ଆଣ୍ଟୋନିମ୍ର କୋଶ୍ଚିନ୍ ଆସିଲା। ଏରର ଡିଟେକ୍ସନ୍, ଏରର କେଉଁଥିରେ ଅଛି ଚିହ୍ନଟ କରନ୍ତୁ ଆଉ ଏରରକୁ ରେକ୍ଟିଫାଏ କରନ୍ତୁ, କରେକ୍ଟ ଦ ଏରର କ'ଣ ହେବ। ଟେନ୍ସ ଆଇଡେଣ୍ଟିଫିକେସନ୍, ଏଇଟା କେଉଁ ଟେନ୍ସରେ ଅଛି, ଗୋଟେ ସେଣ୍ଟେନ୍ସ ଦେଇଥିବ, ଏଇଟା କେଉଁ ଟେନ୍ସରେ ଅଛି। ତାମାନେ ଆପଣ ଟେନ୍ସକୁ ଭଲ ଭାବରେ ଯଦି ଜାଣିଛନ୍ତି, ଆପଣ ଏଇଗୁଡ଼ା କରିପାରିବେ। ପ୍ରିପୋଜିସନ୍, ପ୍ରିପୋଜିସନ୍ରୁ ଗୋଟେ କୋଶ୍ଚିନ୍ ଥିଲା, ସାତଟା ନାହିଁ, ଏଠି ଭୁଲରେ ସାତଟା ଟାଇପ୍ ହେଇଯାଇଛି। ଗୋଟିଏ ହିଁ ମାତ୍ର ପ୍ରିପୋଜିସନ୍ କୋଶ୍ଚିନ୍ ଥିଲା, ଗୋଟେ। କହୁଛନ୍ତି କି ଜଣେ ଜଣେ କହୁଛନ୍ତି ଥିଲା କି ନଥିଲା ଆମେ ଜାଣିପାରୁନୁ, କିନ୍ତୁ ଜଣେ କହିଲେ କି ପ୍ରିପୋଜିସନ୍ ଗୋଟିଏ କୋଶ୍ଚିନ୍ ଥିଲା। ଆର୍ଟିକଲରୁ କିଛି ବି କୋଶ୍ଚିନ୍ ନଥିଲା। ଗ୍ରାମାର କୋଶ୍ଚିନ୍ ପୁରା ଇଜି ଥିଲା। ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଆ କି ଓଡ଼ିଆ ଆଉ ଇଂଲିଶରେ ସିଜିଏଲ୍ ମେନ୍ସର ପିୱାଇକ୍ୟୁକୁ ସେମାନେ ଟୋଟାଲି ଫଲୋ କରିନାହାନ୍ତି। ଯାହା ବି ପ୍ରିଭିୟସ୍ କୋଶ୍ଚିନ୍ ଥିଲା, ସେଇ ଟ୍ରେଣ୍ଡକୁ ଟୋଟାଲି ଫଲୋ କରାଯାଇନି। କେବଳ ଟିସିଏସ୍ ତାର ଯେମିତି ଆର୍ଆଇରେ କୋଶ୍ଚିନ୍ ପଚାରେ, ସେମିତି ଯେମିତି ଟିସିଏସ୍ ଯେମିତି ତାର କୋଶ୍ଚିନ୍ ପଚାରେ, ସେଇ ଅନୁସାରେ ପଚାରିଛି। ତାମାନେ ଏଠି ସବୁ ଏକ୍ଜାମକୁ ସେମାନେ ଗୋଟେ ଟାଇପ୍ର କରୁଛନ୍ତି। ଅନଲାଇନ୍କୁ ଦେଲେ ମାନେ ସେଠି ଆଉ ତାକୁ କିଛି ବି କହୁନାହାନ୍ତି କି କୋଶ୍ଚିନ୍ର ଲେବୁଲ୍ ଏଇ ଟପିକ୍କୁ ମାନେ କଭର କରିବ ନାହିଁ। ଓଡ଼ିଆର ସେ 50 ମାର୍କ, ହଁ, ପିଲା କହିବା କଥା କି ସେମିତି ଆର୍ଆଇରେ ଯେମିତି ଆସୁଥିଲା 15 ମାର୍କ, 10 ମାର୍କ ଯେମିତି ଆସୁଥିଲା, ଆର୍ଆଇର ଯାହା ବି ଥିଲା, ପ୍ରିଲିମ୍ରେ 10-15 ମାର୍କ ଥିଲା, ମେନ୍ସରେ କ'ଣ 20 ମାର୍କ ଖଣ୍ଡେ ଥିଲା, ତ ସେଇ ଭଳି କୋଶ୍ଚିନ୍ ଆସି ବାସ୍। ବାକି ଏଠି ନମ୍ବର ଅଫ୍ କୋଶ୍ଚିନ୍ ବଢ଼ାଯାଇଛି। ଯଦି ସେଠି ଆମକୁ ରୂଢ଼ି ଲୋକମାନରୁ ଗୋଟେ ଦୁଇଟା ପଚାରୁଥିଲା, ଏଠି ଚାରିଟା ପଚରାଯାଇଛି। ସେଠି ଯଦି ତତ୍ସମ ତଦ୍ଭବ ଯୋଡ଼େ ପଚାରୁଥିଲା, ଏଠି ଚାରି ପାଞ୍ଚଟା ପଚରାଯାଇଛି। କେବଳ ନମ୍ବର ଅଫ୍ କୋଶ୍ଚିନ୍ ବଢ଼ିଛି। ଏଇ ଯେଉଁ 50 ମାର୍କ, 50ରୁ ତ 10 ମାର୍କ ଆପଣ ମାଇନସ୍ କରିଦେଲେ ଆଉ ରହିଲା 40 ମାର୍କ। 40 ମାର୍କ, 10 ମାର୍କ କାହିଁକି ନା 10 ମାର୍କ ତ ଡାଇରେକ୍ଟ କମ୍ପ୍ରେନ୍ସନ୍ ଆସେ। ଏଇ 40 ମାର୍କ ଗ୍ରାମାର ପୁରା ଇଜି ହିଁ କହିବାକୁ ଗଲେ ଆସିଛି। ସମସ୍ତେ ସବୁ କିଛି ମାନେ କରିପାରୁଥିଲେ, ଏମିତି ନାହିଁ କି ମାନେ ଡିଫିକଲ୍ଟ ଥିଲା ହେଲା। ଆଉ ଯେଉଁମାନେ ସାରସ୍ୱତ ବହିକୁ ଭଲସେ ପଢ଼ିକି ଓଡ଼ିଆ ପାଇଁ ଏତେ ମାନେ ଭଲ ପ୍ରିପେୟାର୍ଡ କରିଥିଲେ, ପ୍ରିଭିୟସ୍ କୋଶ୍ଚିନ୍ ଦେଖିକି ସେମାନେ ହିଁ ହଇରାଣ ହେଇଛନ୍ତି, କାହିଁକିନା କୋଶ୍ଚିନ୍ ସେମିତି କିଛି ନଥିଲା। ଦେଖନ୍ତୁ ପିଲାମାନେ କ'ଣ ଫିଡ଼ବ୍ୟାକ୍ ଦେଇଛନ୍ତି। ଓଡ଼ିଆ ଇଂଲିଶ ବହୁତ ଇଜି ଥିଲା। ପିଲା 95 ଆଟେମ୍ପ୍ଟ କରିଛନ୍ତି, ମୁଁ ବି 94ଟା ଆଟେମ୍ପ୍ଟ କରିଛି। ଗୋଟେ କ'ଣ କୋଶ୍ଚିନ୍ ପଚାରିଥିଲା, ଇଣ୍ଟରପ୍ଟର ମିନିଂ କ'ଣ ପଚାରିଥିଲା, ଦେନ୍ ଯଥା ତଥାର ଅବ୍ୟୟ କ'ଣ ପଚାରିଥିଲା, ଯଥା ତଥା କ'ଣ ଅବ୍ୟୟ କହିଛି, ବିଶ୍ୱାନରର ମିନିଂ କ'ଣ ପଚାରିଥିଲା, ଧରଣୀର ପ୍ରତିଶବ୍ଦ ପଚାରିଥିଲା। ଏଇଟା ତ ବହୁତ ଇଜି, ଧରଣୀ। ମୁଁ ଖାଉଛି, ମୁଁ ଖାଉଛି କୁ ଟେନ୍ସ ଇନ୍ ଓଡ଼ିଆ, ମାନେ ଏଇଟା କେଉଁ ଟେନ୍ସରେ, ମୁଁ ଖାଉଛି କୁ ଟ୍ରାନ୍ସଲେସନ୍, ସରି, ଏଇଟା ଟ୍ରାନ୍ସଲେସନ୍ କରନ୍ତୁ ଓଡ଼ିଆରେ, ମୁଁ ଖାଉଛି। Hello sir, paper 1 question ପୁରା ପୁରା ଆର୍ଆଇ ଭଳିଆ ଥିଲା, ପୁରା ଆର୍ଆଇ ଭଳିଆ ହିଁ ଥିଲା। ଓଡ଼ିଆରୁ ସମାସ, ତଦ୍ଧିତ, କୃଦନ୍ତ, ତଦ୍ଧିତ, ସନ୍ଧି କିଛି ବି ଆସି ନଥିଲା, କିଛି ବି ନାହିଁ। ତ ପିଲାମାନେ ଏବେ ଜିଏସ୍ ପେପରକୁ ନେଇକି ପାନିକରେ ଅଛନ୍ତି କି ଜିଏସ୍ ପେପର ସେମିତି ଆଉ କିଛି ପ୍ୟାଟର୍ନ ପୁରା ଚେଞ୍ଜେସ୍ କରିଦେବନି ତ, ଯେମିତି ଜିଏସ୍ ଆଗରୁ ପଚାରୁଥିଲା ସେମିତି ନ ପଚାରି ଯଦି ଷ୍ଟାଟିକ୍ ପାର୍ଟକୁ ସେ ଇମ୍ପୋର୍ଟାନ୍ସ ଦେଇଦେବ, ନ୍ୟାସନାଲ୍ ପାର୍କ ମନ ଇଚ୍ଛା ଯଦି କୋଶ୍ଚିନ୍ ପଚାରିବ। ଆଉ ଇଂଲିଶ ଓଡ଼ିଆ, ଆଉ ଜଣେ ଲେଖିଛନ୍ତି କି ଇଂଲିଶ ଓଡ଼ିଆ ସାର୍ ପୁରା ଇଜି ଥିଲା, ଇଜି ଥିଲା। ସିରିୟସ୍ ଆସ୍ପିରାଣ୍ଟ ମାନେ ମୋଷ୍ଟଲି 90+ ମାରିଥିବେ। ଜିଏସ୍ ଡିସାଇଡ଼୍ କରିବ rank. I have attempt 100 attempt କରିଛନ୍ତି, ଦୁଇଟା ଖଣ୍ଡେ ଭୁଲ ଅଛି। ଆଉ ଇଏ ବହୁତ ଭଲ ଷ୍ଟୁଡେଣ୍ଟସ୍, ଇଏ ଯେଉଁ ଆମର ମାନେ ମକ୍ରେ ବି ବହୁତ ଭଲ ମାର୍କ କରନ୍ତି। ତ ପୁରା ଆପଣଙ୍କର ଫାଷ୍ଟ ମକ୍ ଭଳି ଥିଲା, ଆପଣଙ୍କର ଫାଷ୍ଟ ମକ୍ ଟେଷ୍ଟ ଭଳି ଥିଲା। ତାମାନେ ଆମେ ଯେମିତି ମକ୍ ଟେଷ୍ଟରେ ଯେମିତି କୋଶ୍ଚିନ୍ ଦେଇଥିଲୁ, ଫାଷ୍ଟ ମକ୍ଟା ଆମେ ଟିକେ ଇଜି ଷ୍ଟାଣ୍ଡାର୍ଡ଼ ରଖିଥିଲୁ। ସେକେଣ୍ଡ ଥାର୍ଡ଼ ଅନୱାର୍ଡ଼ସ୍ ଆମେ ଟିକେ ଟିକେ ଷ୍ଟାଣ୍ଡାର୍ଡ଼ ବଢ଼େଇଲୁ, ମୋଡରେଟ୍କୁ ନେଲୁ, କାହିଁକିନା ସିଜିଏଲ୍ ମେନ୍ସ ଏକ୍ଜାମ୍। ବଟ୍ ସେ କହିବା କଥା କି ଷ୍ଟାଣ୍ଡାର୍ଡ଼ ପୁରା ଫାଷ୍ଟ ମକ୍ ଭଳି ଥିଲା, ଆପଣ ଯେମିତି କରିଥିଲେ, ତ କୋଶ୍ଚିନ୍ ଇଜି ଥିଲା। ଆଉ ଜଣେ ମଧ୍ୟ ଲେଖିଛନ୍ତି କି ସାର୍, ପେପର ବହୁତ ଭଲ ଗଲା, hoping to score more than 85। ତାମାନେ ମାନେ କୋଶ୍ଚିନ୍ ତ ଇଜି ଆମେ କହିପାରିବା, ଇଜି କୋଶ୍ଚିନ୍ ପଚାରିଥିଲା। ମୁଁ ମଧ୍ୟ ଆମର ଓଡ଼ିଆ ଇଂଲିଶର ଡିଫିକଲ୍ଟି ଲେଭେଲକୁ ନେଇକି ପିଲାମାନଙ୍କୁ ପଚାରିଥିଲି, ସମସ୍ତେ ପ୍ରାୟ very easy, easy like RI question paper। ଟିକେ କିଛି ଜଣ ମୋଡରେଟ୍ ମାରିଛନ୍ତି, ଡିଫିକଲ୍ଟ ଘର ଶୂନ, ଭେରି ଡିଫିକଲ୍ଟ ଘର ଶୂନ। ତାମାନେ ଆପଣ କହିପାରିବେ ଏଥିରେ ସିଜିଏଲ୍ ମେନ୍ସ ଏକ୍ଜାମ୍ ହେଉଛି, ବଟ୍ ସେମାନେ କୋଶ୍ଚିନ୍ ପଚାରୁଛନ୍ତି ପୁରା ଇଜି ଲେବୁଲ୍ର କୋଶ୍ଚିନ୍। ଆଟଲିଷ୍ଟ ସେମାନେ ଜାଣନ୍ତୁ କି କେଉଁ ଏକ୍ଜାମ୍ ଆପଣ କରୁଛନ୍ତି। ଗୋଟେ ସିଜିଏଲ୍ ମେନ୍ସର ଏକ୍ଜାମ୍ କରୁଛନ୍ତି ମାନେ ଯେମିତି ଆପଣ ପ୍ରିଭିୟସ୍ କୋଶ୍ଚିନ୍ ପଚାରୁଥିଲେ, ପିଲାମାନେ ସେଇ ପିୱାଇକ୍ୟୁ ଅନୁସାରେ ପଢ଼ୁଥିଲେ, ତାକୁ ଫଲୋ କରୁଥିଲେ, ତ ସେମିତି ଆପଣ କିଛି ବି ଫଲୋ କଲେନି। ଓଡ଼ିଆରେ ଯେଉଁ କୋଶ୍ଚିନ୍ ଗୁଡ଼ା ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ନାହିଁ। ଇଂଲିଶରେ ମଧ୍ୟ କିଛି ଆପଣ ଦେଖିବେ ଯେଉଁ ଆଗରୁ କୋଶ୍ଚିନ୍ ଆସୁଥିଲା, କଞ୍ଜକ୍ସନ୍ର ଡିଫିକଲ୍ଟ ଲେବୁଲ୍ର କୋଶ୍ଚିନ୍, ଆଉ ଗୋଟେ ଗୋଟେ ଦେଖିବେ କିଛିଟା କୋଶ୍ଚିନ୍ ଆପଣଙ୍କୁ ଆସୁଥିଲା, କଣ୍ଡିସନାଲର ମଧ୍ୟ କୋଶ୍ଚିନ୍ ଆସିଥିଲା। ଇଂଲିଶର ଯାହା ବି ଥିଲା, ପ୍ରିଭିୟସର ଟ୍ରେଣ୍ଡ କିଛି ବି ଫଲୋ ହେଇନାହିଁ। ଠିକ୍ ଅଛି, ତ ଏଇଟା ଥିଲା ଆଜିର ଆନାଲିସିସ୍।
ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ସେକେଣ୍ଡ ପେପରଟା ଆପଣଙ୍କର ଠିକ୍ଠାକ୍ ଆସୁ। ଜିଏସ୍ ପେପରଟା ପିଲାମାନେ ଯାହା ସବୁ ପଢ଼ିଛନ୍ତି ସେଇଭଳି କୋଶ୍ଚିନ୍ ଆସୁ, ମନ ଇଚ୍ଛା ଟିସିଏସ୍ ତାର କିଛି କୋଶ୍ଚିନ୍ ନ ପଚାରୁ। ସୋ that ନହେଲେ ପିଲାମାନେ ଏତେ ପରିଶ୍ରମ କରିଛନ୍ତି ଜିଏସ୍ ପେପରକୁ ନେଇକି, କେତେ ଭଲସେ environment, economy, polity, history, geography ସବୁ ପଢ଼ିଛନ୍ତି, କିନ୍ତୁ ଟିସିଏସ୍ ଯଦି ତାର ମନ ଇଚ୍ଛା କୋଶ୍ଚିନ୍ ପଚାରିବ, ଏଠି ଗୋଟେ ପିଲାମାନଙ୍କର ଗୋଟେ ପିଲାମାନେ ଗୋଟେ ନିରାଶ ହେଇଯିବେ କି ଆମେ ଏତେ ଭଲସେ ପଢ଼ିଲୁ, ଏତେ ଭଲସେ ପ୍ରିପେୟାର କଲୁ, କିନ୍ତୁ କୋଶ୍ଚିନ୍ ଏମିତି ଆସିଲା କି ମନ ଇଚ୍ଛା ପଚାରିଲା। ଏଠି ଦେଖନ୍ତୁ, ଲାଙ୍ଗୁଏଜ୍ ପେପର ଯିଏ ଭଲରେ ପ୍ରିପେୟାର କରିଛି ଆଉ ଯିଏ ହାଲକାରେ ପଢ଼ିଛି, ତା ସହିତ ଆପଣ ସମାନ ସମାନ କରିଦେଲେ। ଯିଏ ହାଲକାରେ କେବଳ ଆର୍ଆଇ ପାଇଁ ପଢ଼ୁଥିଲା ଆଉ ଯିଏ ସିଜିଏଲ୍ ପାଇଁ ଆର୍ଆଇକୁ ଭୁଲିକି ସିଜିଏଲ୍ ମେନ୍ସ ପାଇଁ ଭଲସେ ଷ୍ଟ୍ରେସ୍ ଦେଇକି ପ୍ରିପେୟାର କରୁଥିଲା, ତାକୁ ତ ଆପଣ ଉଭୟଙ୍କୁ ସମାନ କରିଦେଲେ ନା। ତ ଆପଣ ଟିକେ ଭାବନ୍ତୁ କି ଆପଣ ଯେହେତୁ ଗୋଟେ ଅଲଗା ଏକ୍ଜାମ୍ କରୁଛନ୍ତି, ଆପଣଙ୍କୁ ଏମିତି ନାହିଁ କି ଦିଆଗଲା ବୋଲି ଆପଣ ଯାହା ବି ମନ ଇଚ୍ଛା କୋଶ୍ଚିନ୍ ପଚାରିବେ। ଠିକ୍ ଅଛି, ଏଗୁଡ଼ା ତ ଏବେ କପି କିଛି ଲାଭ ନାହିଁ, କାହିଁକିନା ସବୁ ତ ସରିଗଲାଣି। ଆନ୍ସର୍ କି ଆସିଯାଉ, ଆନ୍ସର୍ କିକୁ ପୁରା ଦେଖିଲା ପରେ ଆମେ ନେକ୍ସଟ ଇୟର୍ ପାଇଁ କ'ଣ କେମିତି ପ୍ଲାନିଂ କରିବା, ପ୍ରିପେୟାର କରିବା, ସେ ଅନୁସାରେ ଆମେ ପ୍ଲାନ୍ କରିବା। ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।